ଚାମ୍ପିୟନ୍ସ ଟ୍ରଫି ଘୋଷଣା କରାଯାଇଛି। 2025ର ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ସ୍କ୍ୱାଡ୍ କିଏ କିଏ ରହିବେ, ତାକୁ ନେଇକି ଦଳର ନାଁ ଘୋଷଣା କରାଯାଇଛି। ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ ଏ ବଡ଼ ଖବର ଦେଖାଉଛୁ, ଯୋଉ ଯୋଉମାନଙ୍କୁ ନେଇକି ଆଶା କରାଯାଉଥିଲା କି କୋଉମାନେ ରହିବେ ଦଳରେ, ତାକୁ ନେଇକି ନାଁ ଘୋଷଣା କରାଯାଇଛି। ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଟିମ୍ ତାର ଦଳ ଘୋଷଣା କରିଛି ଏବଂ 15 ଜଣିଆ ଟିମ୍କୁ ନେଇକି ଖୁବ୍ ଚର୍ଚ୍ଚା ହେଉଥିଲା, ଯୋଉ ଟିମ୍ ରହିବେ, ଯାହାଙ୍କ ନାଁ ଘୋଷଣା କରାଯାଉଛି। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳୁଛି ଚାମ୍ପିୟନ୍ସ ଟ୍ରଫିରେ, ଇଏ ବଡ଼ ଘୋଷଣା। ଉପ ଅଧିନାୟକ ରହୁଛନ୍ତି ଶୁଭମନ ଗିଲ୍। ରୋହିତ ଶର୍ମାଙ୍କୁ ଅଧିନାୟକର ଦାୟିତ୍ୱ ଏବଂ ଶୁଭମନ ଗିଲ୍ ଉପ ଅଧିନାୟକ। ଏଥିସହିତ ଚାମ୍ପିୟନ୍ସ ଟ୍ରଫିକୁ ନେଇକି ବିରାଟ କୋହଲି, ଲୋକେଶ ରାହୁଲ, ଏଥିସହିତ ଶ୍ରେୟସ ଆୟର, ସମସ୍ତଙ୍କ ନାଁକୁ ନେଇ ଚର୍ଚ୍ଚା ଥିଲା। ଭାରତୀୟ ଟିମ୍ ଦଳ ଘୋଷଣା କରିଛନ୍ତି। ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଯୋଉ ଟିମ୍ କୁ ନେଇକି ଖୁବ୍ ଚର୍ଚ୍ଚା ଥିଲା କି କୋଉ କୋଉ ମାନେ ଫର୍ମରେ ରହିଛନ୍ତି, କାହାକୁ ସାମିଲ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ କୋଅର୍ଡିନେଟର ଭବାନୀ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ବଡ଼ ଖବର, କ୍ରୀଡ଼ା ପ୍ରେମୀମାନେ ଅପେକ୍ଷା କରି ରହିଥିଲେ କି ଚାମ୍ପିୟନ୍ସ ଟ୍ରଫିରେ ସ୍କ୍ୱାଡଙ୍କ ନାଁ କେବେ ଘୋଷଣା କରାଯାଉଛି।
निहाती सुश्री, देर आया लेकिन दुरुस्त आया। ଅର୍ଥାତ୍ ଯୋଉ ଆଶଙ୍କା କରାଯାଉଥିଲା ଯେ କାହାକୁ ଅଧିନାୟକ ପଦ ଦିଆଯିବ, ରୋହିତ ଶର୍ମା ଏଇ ଚାମ୍ପିୟନ୍ସ ଟ୍ରଫିରେ ଖେଳିବେ କି ନାହିଁ, ମହମ୍ମଦ ସାମିଙ୍କର ବାପସି ହବ ନା ନାହିଁ, ମହମ୍ମଦ ସାମି ଫେରିବେ କି ନାହିଁ, ତାକୁ ନେଇକି ଯୋଉ ଚର୍ଚ୍ଚା ଆଲୋଚନା, ତାପରେ କମ ସେ କମ ଦୀର୍ଘ ଦିନ ପରେ ବିରାମ ଲାଗିଲା। ଭାରତୀୟ ଚୟନକର୍ତ୍ତା ବହୁତ ସମୟ ବି ନେଲେ ଯେ କାହାକୁ କେଉଁ ହିସାବରେ ଟିମରେ ସାମିଲ କରାଯିବ। କିନ୍ତୁ ଇଏ ସବୁଠାରୁ ବଡ ଖବର ବର୍ତ୍ତମାନ ଆସୁଛି ଏବଂ ରୋହିତ ଶର୍ମା, ଯାହାଙ୍କର ଲଗାତାର ଭାବରେ ଖରାପ ପ୍ରଦର୍ଶନକୁ ନେଇକି ସମାଲୋଚନା ହଉଥିଲା, କମ ସେ କମ ଏଥର ଚାମ୍ପିୟନ୍ସ ଟ୍ରଫିରେ ତାଙ୍କର ଅଧିନାୟକତ୍ୱ ଉପରେ ପୁଣି ଥରେ ଭରସା କରାଯାଇଛି ଏବଂ ରୋହିତ ଶର୍ମାଙ୍କୁ ଅଧିନାୟକ ପଦର ଦାୟିତ୍ୱ ଦିଆଯାଇଛି ଏବଂ ଉପ ଅଧିନାୟକ ହୋଇଛନ୍ତି ଶୁଭମନ ଗିଲ୍। ଜଣେ ଯୁବ ଚେହେରାଙ୍କୁ ନେଇକରି ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ ଆଶ୍ୱସ୍ତିର ଖବର ହେଉଛି, ଟିମକୁ ଫେରୁଛନ୍ତି ଷ୍ଟାର ବୋଲର, ଅର୍ଥାତ୍ ଭାରତୀୟ କ୍ରିକେଟ ଟିମର ଯିଏ ଏକ ପ୍ରକାର ଭରସା ବୋଲି କୁହାଯାଉଥିଲା ବୋଲିଂ ଆଟାକରେ, ମହମ୍ମଦ ସାମି। ବିରାଟ କୋହଲି ଚାମ୍ପିୟନ୍ସ ଟ୍ରଫିରେ ରହିବେ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ସଞ୍ଜୁ ସାମସନଙ୍କ ଉପରେ ନଜର ଥିଲା ଯେ କାହାକୁ ଟିମରେ ସାମିଲ କରାଯିବ। ରିଷଭ ପନ୍ତକୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ତଥ୍ୟ ଆସି ପହଞ୍ଚୁଛି, ରିଷଭ ପନ୍ତକୁ ୱିକେଟ କିପର ଦାୟିତ୍ୱ ସମ୍ଭାଳିବାକୁ ପଡିବ। ଚାମ୍ପିୟନ୍ସ ଟ୍ରଫି ଭାରତ ପାଇଁ ଏକ ସମ୍ମାନଜନକ ଲଢେଇ ଏବଂ ଲଗାତାର ଭାବରେ ଦୁଇ ଲିଜେଣ୍ଡ ଅର୍ଥାତ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନକୁ ନେଇକରି ଲଗାତାର ଭାବରେ ପ୍ରଶ୍ନ ଆସୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଚୟନକର୍ତ୍ତା ତାଙ୍କ ଉପରେ ଆସ୍ଥା ଏବଂ ଭରସା ବିଶ୍ୱାସ ପ୍ରକଟ କଲେ ଏବଂ ରୋହିତ ଶର୍ମାଙ୍କୁ ଦଳର ଦାୟିତ୍ୱ ଦେଲେ।
ଭବାନୀ, ଜସପ୍ରୀତ ବୁମରାଙ୍କ ଉପରେ ନଜର ଥିଲା କି ବୁମରାଙ୍କୁ ସାମିଲ କରାଯିବ ନା ନାହିଁ, ଏଇଥିପାଇଁ ଟିକେ ଦ୍ୱନ୍ଦ୍ୱ ଥିଲା, ଯେହେତୁ ଅଷ୍ଟ୍ରେଲିଆ ସିଡନୀ ଟେଷ୍ଟରେ ଆମେ ଦେଖିଛୁ ତାଙ୍କ ପିଠିରେ ଆଘାତ ଲାଗିଥିଲା, ମାଂସପେଶୀରେ ଆଘାତ ଥିଲା, ତ ତାକୁ ନେଇକି ବୁମରାଙ୍କୁ ନେଇକି ଟିକେ ଦ୍ୱନ୍ଦ୍ୱ ଥିଲା।
ବିଲକୁଲ ବୁମରାଙ୍କୁ ନେଇକି ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଧୀରେ ଧୀରେ ହସ୍ତଗତ ହଉଛି ଭାରତୀୟ ଦଳ ଯୋଉ ଘୋଷଣା କରାଯାଇଛି, ଶୁଭମନ ସିଂଙ୍କୁ ଉପଅଧିନାୟକ ଦାୟିତ୍ୱ ଦିଆଯାଇଛି, ଜସପ୍ରୀତ ବୁମରା ସାମିଲ ହଉଛନ୍ତି। ତେଣୁ ଇଏ ବଡ ଆଶ୍ୱସ୍ତିର ଖବର ଏବଂ ଚାମ୍ପିୟନ୍ସ ଟ୍ରଫିରେ ଯଦି ଭାରତ ବଡ ଦାବିଦାର ବୋଲି କୁହାଯାଉଛି, ତାହେଲେ ସାମି ଆସିବା, ମୁଁ ତ ଭାବୁଛି ଯେ ମହମ୍ମଦ ସାମିଙ୍କ ୱାପସି, ଅର୍ଥାତ୍ ସିଏ କମବ୍ୟାକ୍ କରୁଛନ୍ତି ମାନେ ଭାରତୀୟ ବୋଲିଂ ଆଟାକ୍ ଆହୁରି ଶକ୍ତିଶାଳୀ ହେଇଗଲା, ଏଥିରେ ଆଉ ଦ୍ୱନ୍ଦ୍ୱ ନାହିଁ ବିଲକୁଲ। ଏବଂ ଚାମ୍ପିୟନ୍ସ ଟ୍ରଫିରେ ଭାରତ ଗୋଟେ ବଡ ଦାବିଦାର ହବ, ଏହାକୁ ନିଃସନ୍ଦେହରେ କୁହାଯାଇପାରେ। କାରଣ ଯେତେବେଳେ ବୁମରା ଏବଂ ମହମ୍ମଦ ସାମିଙ୍କ କମ୍ବିନେସନ ପେସ୍ ଆଟାକ୍ ଯେତେବେଳେ ବୁମରା କରୁଥିବେ ଏବଂ ମହମ୍ମଦ ସାମି କରୁଥିବେ, ସେତେବେଳେ ନିଶ୍ଚିତ ଭାବରେ ଭାରତୀୟ ଟିମ୍ ଆହୁରି କନଫିଡେଣ୍ଟ ହବ। ଏବଂ ହଁ, ଟିକେ ଚିନ୍ତା ରୋହିତ ଶର୍ମାଙ୍କ ଫର୍ମକୁ ନେଇକି ଅଛି, କିନ୍ତୁ ମୁଁ ସବୁବେଳେ କହେ ଯେ class is always permanent, form is always temporary। ତେଣୁ କ୍ଲାସ୍ is permanent ସବୁବେଳେ। ତେଣୁ ମୋଟାମୋଟି ଭାବରେ ଏକଥାକୁ କୁହାଯାଇପାରେ ଯେ ଇଏ ବଡ ଆଶ୍ୱସ୍ତି, ବଡ ଖୁସିର ଖବର ଯେ ବିରାଟ କୋହଲିଙ୍କର କୌଣସି ପ୍ରକାର ବିରାଟ କୋହଲିଙ୍କୁ ନେଇକି ଦ୍ୱନ୍ଦ୍ୱ ନଥିଲା, କିନ୍ତୁ ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ଦିଆଯିବ ନା ନାହିଁ, ତାକୁ ନେଇକି ବଡ ଚର୍ଚ୍ଚା ଆଲୋଚନା ହଉଥିଲା। କିନ୍ତୁ ସବୁ ସମାଲୋଚନାକୁ ପଛରେ ପକେଇକରି
କିନ୍ତୁ ଭବାନୀ, ଏ ଯୋଉ 5 ଜଣ 15 ଜଣିଆ ସ୍କ୍ୱାଡ ଆପଣ ଦେଖୁଛନ୍ତି ନା, ଏ ସ୍କ୍ୱାଡକୁ ଆପଣ କେମିତି ଦେଖୁଛନ୍ତି? ୟାର ଷ୍ଟ୍ରେନ୍ଥକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ଗୋଟେ କରି ଆପଣ କେମିତି ଆନାଲିସିସ୍ କରିବେ?
ବିଲକୁଲ, ମୁଁ ଯଦି ଆନାଲିସିସ୍ ମତେ କରିବାକୁ କୁହାଯିବ, ତାହେଲେ ଜଣେ କ୍ରିକେଟ ପ୍ରେମୀ ହିସାବରେ ମୁଁ ତ ଏହାକୁ ଖୁବ ବାଲାନ୍ସ ଟିମ୍ ବୋଲି କହିବି। ଏବଂ ସବୁଠୁ ଅଧିକ ଖୁସି ଆମେ ଏଇଥିପାଇଁ ହେବା କଥା, କାରଣ ଶ୍ରେୟସ ଆୟର ମିଡଲ ଅର୍ଡରରେ ଯଦି ଯୋଉ ଟିକେ କମି ରହୁଥିଲା, ଟିକେ ଅଭାବ ରହୁଥିଲା, ଅକ୍ଷର ପଟେଲକୁ ସାମିଲ କରାଗଲା, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ୱାଶିଂଟନ ସୁନ୍ଦରକୁ ସାମିଲ କରାଯାଇଛି, ସେ ବୋଲିଂ ଆଟାକକୁ ମଧ୍ୟ ସମ୍ଭାଳିବେ। କୁଲଦୀପ ଯାଦବ ତାଙ୍କର ବାପସି ହେଇଛି ଏବଂ ଜୟସୱାଲ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଟିମରେ ସାମିଲ କରାଯାଇଛି। କିନ୍ତୁ ସବୁଠୁ ଆଶ୍ୱସ୍ତିର ଖବର ହେଉଛି ବୋଲିଂ ଆଟାକ୍, ଯାହାକୁ ନେଇକି ମୋର ଟିକେ ଚିନ୍ତା ଥିଲା ଯେ ବୁମରା ଖେଳିପାରିବେ କି ନାହିଁ ସୋସି। କିନ୍ତୁ ଚୟନକର୍ତ୍ତା ତାଙ୍କ ଉପରେ ଭରସା ରଖିଛନ୍ତି, ସେ ଫିଟ୍ ହୋଇଛନ୍ତି ଏବଂ ବୁମରା ପୁଣି ଥରେ କମବ୍ୟାକ୍ କରୁଛନ୍ତି। ଅର୍ଥାତ୍ ଯେତେବେଳେ ଶେଷ ଟେଷ୍ଟ ମ୍ୟାଚ୍।
ଆପଣ ଦେଖିଥିବେ ଯେ ବୁମରା ବୋଲିଂ କଲେ ନାହିଁ ଏବଂ ଆମକୁ ପରାଜୟ ବି ବରଣ କରିବାକୁ ପଡିଲା। ତା ବି ଗୋଟେ ରିଜନ ବା ବଡ ମୁଖ୍ୟ କାରଣ ଥିଲା, ଅନ୍ୟତମ କାରଣ ଥିଲା ବୋଲି କୁହାଯାଇପାରେ। ତାପରେ ଦ୍ୱନ୍ଦ୍ୱ ବାରମ୍ବାର ଉପୁଜୁଥିଲା, ତାଙ୍କୁ ଅଧିକ ରେଷ୍ଟ ଦିଆଯାଇପାରେ, କାରଣ ସେ ହେଉଛନ୍ତି ଟିମ୍ ଇଣ୍ଡିଆର ସବୁଠାରୁ ମୋଷ୍ଟ ଡିପେଣ୍ଡେବଲ ବା ନିର୍ଭରଯୋଗ୍ୟ ଏବଂ ଭରସାଯୋଗ୍ୟ ବୋଲର। ସେଥିପାଇଁ ବୁମରାଙ୍କୁ ଖେଳାଯିବ କି ନାହିଁ, ତାଙ୍କୁ ଅଧିକ ଅଧିକ ରେଷ୍ଟ ବା ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ଚିନ୍ତା କରାଯାଉଥିଲା, କିନ୍ତୁ ଚୟନକର୍ତ୍ତା ତାଙ୍କ ଉପରେ ଭରସା ପ୍ରକଟ କଲେ।
ନିଶ୍ଚୟ ଭବାନୀ, ଇଏ ବଡ଼ ଖବର। ଆମେ ଆସିବା, ଆଲୋଚନା କରିବା କି ଇଏ ପୁରା ଯୋଉ 15 ଜଣିଆ ସ୍କ୍ୱାଡ ଘୋଷଣା କରାଯାଇଛି, ଯାହାକୁ କ୍ରୀଡ଼ା ପ୍ରେମୀମାନେ ଅପେକ୍ଷା କରି ରହିଥିଲେ କି କିଏ ଏଥର ସ୍ଥାନ ପାଉଛନ୍ତି ଆଇସିସି ଟ୍ରଫିରେ, ଯୋଗ୍ୟତା ଭିତ୍ତିରେ ନିଜ ନିଜର ପ୍ରଶଂସକ ଥିଲେ ଏବଂ ତା ଭିତରେ ଯେତେବେଳେ ରୋହିତ ଶର୍ମାଙ୍କ କଥା ଉଠୁଥିଲା, ଅଧିନାୟକ ଦାୟିତ୍ୱ ରୋହିତ ଶର୍ମାଙ୍କୁ ଦିଆଯିବ ଏବଂ ଇଏ ମଧ୍ୟ ସ୍ଥିର ହୋଇଛି। ଏଥିସହିତ ଉପ ଅଧିନାୟକ ରହିବେ ଶୁଭମନ ଗିଲ୍ ଏବଂ ଇଏ ବଡ଼ ଖବର କି ଟିମ୍କୁ ଫେରୁଛନ୍ତି ମହମ୍ମଦ ଶାମି, ଷ୍ଟାର ବୋଲର। କୋହଲି ଏବଂ ଲୋକେଶ ରାହୁଲ, ଶ୍ରେୟସ ଆୟର ସମସ୍ତଙ୍କ ଉପରେ ନଜର ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଅକ୍ଷର ପଟେଲ ମଧ୍ୟ ଏ 15 ଜଣିଆ ସ୍କ୍ୱାଡରେ ସାମିଲ ହେଇଛନ୍ତି।